ବଢୁଛି ମେଦବହୁଳ ରୋଗୀଙ୍କ ସଂଖ୍ୟା। ତେବେ ରୋଗୀ ସଂଖ୍ୟାକୁ ହ୍ରାସ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଡାକ୍ତରମାନେ। ଔଷଧ ଅପେକ୍ଷା ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏ ବାର୍ତ୍ତା ନେଇ ରବିବାର ଭୁବନେଶ୍ୱରରେ ଆୟୋଜିତ ହୋଇଛି ଗଣଦୌଡ଼। ଗଣଦୌଡ଼ରେ ବେଶ ଉତ୍ସାହର ସହ ସାମିଲ ହୋଇଥିଲେ ବିଭିନ୍ନ ବର୍ଗର ଲୋକେ।
ପୁରା 100%, 100%।
So this cardiovascular will gonna definitely work in all terms of forms, fighting cancer and everything.
ଭୋର 5ଟାରେ ରାସ୍ତାରେ ଦୌଡ଼ୁଛନ୍ତି ଶହ ଶହ ଲୋକ। କାହାରିକି ଅଟକାଇ ପାରିନି ଶୀତ। ଏ ଦୃଶ୍ୟ ହେଉଛି ରାଜଧାନୀ ଚନ୍ଦ୍ରଶେଖରପୁରର। ପିଲାଠୁ ବୟସ୍କ, ମହିଳା ସମସ୍ତେ ବେଶ ଉତ୍ସାହର ସହ ଦୌଡ଼ୁଛନ୍ତି। ଫିଟ୍ ରହିବା ପାଇଁ 2000ରୁ ଅଧିକ ଲୋକ ସାମିଲ ହୋଇଥିଲେ ଏହି ଗଣଦୌଡ଼ରେ। ଉତ୍କଳ ଡାଇବେଟିସ୍ କେୟାର ପକ୍ଷରୁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମରୁ ରଘୁନାଥପୁର ଯାଏଁ ଆୟୋଜିତ ହୋଇଥିଲା ଗଣଦୌଡ଼। ଏଥିରେ ସାମିଲ ହୋଇଥିଲେ ଅଭିନେତା ସବ୍ୟସାଚୀ ମିଶ୍ର।
ଆଗରୁ ଆମେ ଭାବୁଥିଲୁ ଯେ ଓଲ୍ଡ ଏଜ୍ ଲୋକଙ୍କୁ ଡାଇବେଟିସ୍ ହେଉଥିଲା, ବର୍ତ୍ତମାନ ୟଙ୍ଗ ପିଲା 30 ବର୍ଷ ପିଲାଙ୍କୁ ବି ଡାଇବେଟିକ୍ ହେଉଛି, 28 ବର୍ଷ ପିଲାକୁ ବି ଟାଇପ୍ 2 ଡାଇବେଟିକ୍ ହେଉଛି। ଆଣ୍ଡ ଟାଇପ୍ 1 ଡାଇବେଟିକ୍ ଯେଉଁଟାକି ୱିଦାଉଟ୍ ଇନ୍ସୁଲିନ୍ ସେମାନଙ୍କ ଜୀବନର ମାନେ କିଛି ନାହିଁ, ସେଇଟା ବି ସର୍ଜ ହେଇଯାଉଛି ବର୍ତ୍ତମାନ। କାହିଁକିନା ଏଇ ଲାଇଫଷ୍ଟାଇଲ୍ ପାଇଁ ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି ସେମାନେ ଟାଇପ୍ 1 ଡାଇବେଟିକ୍ ହେଇକି ଜନ୍ମ ହେଉଛନ୍ତି।
ଆମ ପାର୍ଟ ଅଫ୍ the life, ଆଉ ସମସ୍ତଙ୍କର ଏଥିରେ ରୁଚି ଆଗ୍ରହ ବଢ଼ିଛି, ତ ଆମେ ତାକୁ ସ୍ୱାଗତ କରିବା। କାରଣ ଆଜି ଯେଉଁ ମାରାଥନ୍ ହେଉଛି, ଆଜି ଆଗ୍ରହ ସହିତ ଲୋକ ରେଜିଷ୍ଟ୍ରେସନ୍ କରି 2 ମାସ 3 ମାସ ଆଗରୁ ଭାଗ ନେଉଛନ୍ତି ଏବଂ ଆଜି ସମସ୍ତେ ନିଜ ହେଲ୍ଥ କନସିୟସ୍।
ଡାଇବେଟିସ୍ ଏମିତି ଗୋଟେ ଜିନିଷ ଯାହାକୁ ଆମେ ଚାହିଁଲେ ଚେକ୍ କରିପାରିବା। ନିଜ ଲାଇଫଷ୍ଟାଇଲରେ କିଛି ଅଳ୍ପ ପରିମାଣରେ ପରିବର୍ତ୍ତନ ଯଦି କରିବା, ତାହେଲେ ଡାଇବେଟିସ୍କୁ ଆମେ ଚେକ୍ କରିପାରିବା, ତାକୁ ଦୂରେଇ ପାରିବା। ଆଉ ସେଇ ଆୱେରନେସ୍ ପାଇଁ ଆଜି ୱାର୍ଲଡ ଡାଇବେଟିସ୍ ୱିକ୍ ପାଇଁ ଡକ୍ଟର୍ସମାନଙ୍କ ତରଫରୁ ଏଇଭଳିଆ ସୁନ୍ଦର ଗୋଟେ ମାରାଥନର ଗୋଟେ ଆୟୋଜନ।
बेसिकली हमारा रन स्टार्ट हो रहा है कलिंगा स्टेडियम से, यहाँ से रघुनाथपुर Z1 से थोड़ा सा आगे, वहाँ से रिटर्न होकर के वापस यहाँ है। मैसेज एक ही है, कीप योरसेल्फ फिट। एंड जिस हिसाब से सिचुएशन हो रहा है, पीपल जो इम्यून सिस्टम है कंटिन्यूसली वीक होते जा रहा है, so this cardiovascular will gonna definitely work in all terms of forms, fighting cancer and everything, so it will keep you healthy.
ବଢୁଥିବା ଡାଇବେଟିସ୍ ରୋଗୀ ସଂଖ୍ୟା ବଢ଼ାଇଛି ଡାକ୍ତରଙ୍କ ଚିନ୍ତା। ଏହାକୁ କମାଇବାକୁ ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର। ଖାଦ୍ୟ ବଦଳାଇବା ସହ ପ୍ରତିଦିନ ଅଧଘଣ୍ଟା ବ୍ୟାୟାମ ଏବଂ ଚଲାବୁଲା କରିବାର ଆବଶ୍ୟକତା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟରେ ଏବେ 50 ଲକ୍ଷ ମଧୁମେହ ରୋଗୀ ଥିବାବେଳେ 50 ଲକ୍ଷ ବର୍ଡର ଲାଇନ୍ରେ ଅଛନ୍ତି।
ବର୍ତ୍ତମାନ ଯଦି ଡାଇବେଟିସ୍କୁ କଣ୍ଟ୍ରୋଲ ନ କରାଯାଏ, ଏଇ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁ ଆମେ ଏବେ ଦେଖାଉଛୁ, ଏଇ ଜିନିଷ ଯଦି ନ କରାଯାଏ, ତାହେଲେ ଆପଣ ବିଭିନ୍ନ ରୋଗରୁ ପୀଡ଼ିତ ହେବେ, ଯେମିତିକି ଫୁଟ୍ ହେଇପାରେ, ହାର୍ଟ ହେଇପାରେ, ବ୍ରେନ୍ ହେଇପାରେ, ସବୁ ଅର୍ଗାନକୁ ଏଫେକ୍ଟ କରେ ଡାଇବେଟିସ୍, ଜାଣିଛନ୍ତି। କାହିଁକିନା ଡାଇବେଟିସ୍ ଆପଣ ଅଲଗା ଜୀବନଶୈଳୀରେ ହେଇଗଲେ, ତେଣୁ ଯେଉଁ କଣ୍ଡିସନରେ ଯାହା ଡେଭଲପ୍ ହେବ ଥ୍ରୁ ଆଉଟ୍ ଦ ବଡି ହେବ।
ଆମକୁ ଡାଇବେଟିସ୍ର ନମ୍ବର ଏଠି କମେଇବାକୁ ପଡ଼ିବ। ଏଟା ହେଲା ଗୋଟେ ଆମର ଛୋଟ ଇନିସିଏଟିଭ୍, ଯେଉଁଥିରେ ଆମେ ସୋସାଇଟିକୁ ଗୋଟେ ଛୋଟ ମେସେଜ୍ ଦେବାକୁ ଚାହୁଁଛୁ। ରେଗୁଲାର ଏକ୍ସରସାଇଜ୍ କଲେ ଆମେ ଆମର ଡାଇବେଟିସ୍କୁ କମେଇ ଦେଇପାରିବା। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ବଡ଼ ମେସେଜ୍ ହେଲା କ'ଣ ନା, ଏଟା ଛୋଟବେଳୁ ଆରମ୍ଭ ହେବାର ଅଛି, ଯେ ସ୍କୁଲ କରିକୁଲମରେ ରହିବାର ଅଛି। ଡେଲି ଅଧଘଣ୍ଟାରୁ 45 ମିନିଟ୍ ପାଠ ପଢ଼ା ସହିତ ଗୋଟେ ଅଧଘଣ୍ଟାରୁ 45 ମିନିଟ୍ର ଗୋଟେ ଏକ୍ସରସାଇଜ୍ ପିରିୟଡ଼ ବି ରହିବାର ଦରକାର।
ଚିକିତ୍ସା ବଦଳରେ ଆଗୁଆ ସତର୍କ ହେଲେ ମଧୁମେହ ରୋଗୀ ସଂଖ୍ୟା ନିଶ୍ଚିତ ହ୍ରାସ ପାଇବ ଆଗାମୀ ଦିନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।